ଶାଶୂଘରେ ଓଡ଼ିଆ ବୋହୂ ଭାବେ ଚଳୁଥିବାର ନଜର ଆସନ୍ତି ଓଡ଼ିଆ ଅଭିନେତ୍ରୀ ନିହାରିକା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ନିହାରିକାଙ୍କ ବାହାଘର ହୋଇଯାଇଛି। ଆଉ ବାହାଘର ପରେ ଏବେ ନିହାରିକା ନିଜ ଶାଶୂଘରେ ରହୁଥିବାର ନଜର ଆସୁଛନ୍ତି। ଶାଶୂଘରେ ଏବେ ସେ ସାବିତ୍ରୀ ବ୍ରତ ପାଳନ କରୁଥିବାର ନଜର ଆସିଛନ୍ତି। ନିହାରିକା ଗତ ଦିନମାନଙ୍କରେ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଢେର ଗରିବ ପରିବାରରୁ ଆସିଛନ୍ତି ନିହାରିକା। ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଏଣ୍ଟ୍ରି କରିଥିଲେ। ଆଉ ଏହା ପରଠାରୁ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ସିନେମାରେ ଅଭିନୟ କରି ସାରା ଓଡ଼ିଶା ଲୋକମାନଙ୍କ ମନକୁ ଜିତି ସଫଳ ହୋଇପାରିଛନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଟିଭି ପରଦାରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇ ଶାଶୁଘରେ ସାବିତ୍ରୀ ବ୍ରତ ପାଳନ କରୁଥିବାର ନଜର ଆସନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ବାହାଘର ପରେ ଏବେ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଥିବାର ବେଳେ ନିଜ ଶାଶୁଘରେ ଓଡ଼ିଆ ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ନିହାରିକା ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏହିପରି ଅଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।